ଆଜି ବି ଋତୁସ୍ରାବକୁ ନେଇ ଅନେକ ମୁକ୍ତ ଭାବେ ଆଲୋଚନା କରିବାକୁ ପଛାଉଛନ୍ତି। ଅନେକ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ସଚେତନତା ଅଭାବ ଥିବାରୁ କିଶୋରୀ ବା ମହିଳାମାନେ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହୁଅନ୍ତି। ଋତୁସ୍ରାବ ସମୟରେ ମହିଳାଙ୍କ ଅଧିକାର ଏବଂ ସମ୍ମାନକୁ ନେଇ ଭୁବନେଶ୍ୱରରେ ଏକ ସୃଜନଶୀଳ ଆଲୋଚନାର ଆୟୋଜନ ହୋଇଛି। ୟୁନିସେଫ୍ ଓଡ଼ିଶା ଏବଂ ଆଇନା ସଂଗଠନର ମିଳିତ ପ୍ରୟାସରେ ବିଶ୍ୱ ଋତୁସ୍ରାବ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଦିବସ ଅବସରରେ ଋତୁସ୍ରାବ ଅଧିକାର ଏବଂ ସମ୍ମାନ ପାଇଁ ସୃଜନଶୀଳ ସ୍ୱର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାକାର, ସଙ୍ଗୀତଜ୍ଞ, ଅଭିନେତା, ଚଳଚ୍ଚିତ୍ର ନିର୍ମାତା, ଲେଖକ, କାହାଣୀକାର ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଋତୁସ୍ରାବକୁ ନେଇ ସମାଜରେ ଥିବା କୁସଂସ୍କାର ଏବଂ ନୀରବତା ଭାଙ୍ଗିବା ଉପରେ ଆଲୋଚନା କରିଥିଲେ। ଋତୁସ୍ରାବ କେବଳ ସ୍ୱାସ୍ଥ୍ୟ କିମ୍ବା ସ୍ୱଚ୍ଛତାର ବିଷୟ ନୁହେଁ, ଏହା ସମ୍ମାନ, ସମାନତା ଓ ଆତ୍ମବିଶ୍ୱାସ ସହ ଜଡ଼ିତ ବୋଲି ୟୁନିସେଫ୍ ଓଡ଼ିଶାର ଚିଫ୍ ଅଫ୍ ଫିଲ୍ଡ ଅଫିସର ପ୍ରଶାନ୍ତ ଦାସ କହିଥିଲେ। ଘର, ସ୍କୁଲ ଏବଂ ସାର୍ବଜନୀନ ସ୍ଥାନରେ ଋତୁସ୍ରାବ ନେଇ ସ୍ୱାଭାବିକ ଆଲୋଚନାର ଆବଶ୍ୟକତା ଉପରେ ଜୋର ଦେଇଥିଲେ ବିଏମ୍ସି ମେୟର ସୁଲୋଚନା ଦାସ। ସଚେତନତା ସତ୍ତ୍ୱେ ଆଜି ବି ଋତୁସ୍ରାବକୁ ନେଇ କୁସଂସ୍କାର ରହିଛି। ଏହାକୁ ଦୂର କରିବା ପାଇଁ ସମାଜରେ ଖୋଲା ଆଲୋଚନା ଆବଶ୍ୟକ ବୋଲି ବିଶେଷଜ୍ଞ ମତ ଦେଇଥିଲେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
We have to break that social taboo, କାହିଁକି ନା ସମୟ ଆସିଛି, ଆମକୁ ଏ ବିଷୟ ଜାଣିବାକୁ ପଡ଼ିବ। ଏ ବିଷୟରେ ଜାଣିଲେ ହିଁ ଆମେ ସଚେତନତା ଅବଲମ୍ବନ କରିବା, କେମିତି ପ୍ୟାଡ଼୍ ୟୁଜ୍ କରିବା, ଏଇ ପିରିୟଡ଼ଟାକୁ କିଭଳି ଭାବରେ ଆମେ ବହୁତ ସେଫଲି ତାକୁ ୟୁଟିଲାଇଜ୍ କରିବା। ଆଉ ତାପରେ ଆମେ ଯେଉଁ ପ୍ୟାଡ଼୍ ୟୁଜ୍ କରୁଛୁ, ସେଇଟା ପେରେଣ୍ଟସ୍ ମାନେ ମଧ୍ୟ ସେ ବିଷୟରେ କନସିୟସ୍ ହେବା ଦରକାର, ସେଇଟା ବାୟୋଡିଗ୍ରେଡେବୁଲ୍ କି ନୁହେଁ। ସେଇଟା ଲୋ କଷ୍ଟ ପ୍ୟାଡ଼୍ ହେଲେ ସମସ୍ତେ ଆଫୋର୍ଡ଼ କରିପାରିବେ। ଆଉ ତା ସହିତ ପ୍ୟାଡ଼୍ଟା ୟୁଜ୍ କଲା ପରେ ତାକୁ କେମିତି ପ୍ରୋସେସ୍ କରାଯିବ, ତାକୁ କେମିତି ରାପ୍ କରିକି ଆମେ ଦେବା, କାରଣ ଯେଉଁ ବି ସାନିଟେସନ୍ ୱାର୍କର ରହିଛନ୍ତି, ସେମାନେ ବି ମଣିଷ, ସେମାନଙ୍କର ବି ଡିଗ୍ନିଟି ଅଛି। ତ ଆମେ ତାଙ୍କୁ ଏଇ ଜିନିଷକୁ ମଧ୍ୟ ହ୍ୟାଣ୍ଡ ଓଭର କରିବା, ଏ ୱେଷ୍ଟଟାକୁ। ତେଣୁ ଇଏ ଯେଉଁ ପୁରା ସର୍କଲରେ ଆପଣ ଯଦି ଦେଖିବେ, ଆମେ ଯେତେବେଳେ ୱିମେନ୍ ଇକ୍ୱାଲିଟି କଥା କହୁଛୁ, ଇନକ୍ଲୁସିଭିଟି କଥା କହୁଛୁ, ସେତେବେଳେ ଆମେମାନେ ମଧ୍ୟ ଆମ ଝିଅମାନଙ୍କର, ଯେଉଁମାନେ ପ୍ୟୁବର୍ଟି ଆଟେଣ୍ଡ କଲେଣି, ତାଙ୍କର କେୟାର ନେବା କଥା, ତାଙ୍କୁ ଏ ବିଷୟରେ ସଚେତନ କରିବା କଥା ଏବଂ ତାଙ୍କୁ ପେରେଣ୍ଟସ୍ ମାନେ ଯୋଗେଇ ଦେବା କଥା ଯେ ଲୋ କଷ୍ଟ ପ୍ୟାଡ଼୍ କେମିତି ୟୁଜ୍, କେଉଁଠୁ ଆସିବ, କେମିତି ଦିଆହେବ, କେମିତି ଏଇ ପିରିୟଡ଼ ସମୟରେ ଇଏ ସେମାନେ କ'ଣ କରିବା କଥା, ଏସବୁ ବିଷୟରେ ଖୁଲମ ଖୋଲା ଆଲୋଚନା ହେବା ଦରକାର, ସୋ that ଆମର ଯେଉଁ ପିରିୟଡ଼ ଫ୍ରେଣ୍ଡଲି ସୋସାଇଟି ଯେଉଁଟା ଆମେ ରଖିଛନ୍ତି, ଏଥର ଥିମ୍ ରହିଛି, ଆମେ କରିପାରିବା ସମସ୍ତେ ମିଶିକି।
आप एक वर्कशॉप करके ये नहीं सोच सकते कि पूरा दुनिया को इन्फॉर्मेशन मिल जाएगा कि अवेयरनेस बन जाएगा। I think this type of workshops, I think, हर जगह में होना चाहिए and you have to also how you spread this critical message. If you know that the menstruation is quite normal in our life, can you also tell it to your friend? Can you start from your family? I think everybody has a role. It's beyond just awareness, it has a practice. Everybody has to do this, and it's in our society, it's in our community. I think we have to really do that hard work and in terms of communicating that and in terms of socializing that menstrual is quite normal. So वो आपको करना पड़ेगा, तब जाके ये होगा एंड एक वर्कशॉप से नहीं होगा, and that's our experience so far.